ମୃତକଙ୍କ ପରିବାରଙ୍କୁ ମିଳିଲା ସରକାର ସହାୟତା। ମୃତକଙ୍କ ପରିବାରକୁ ମିଳିଲା ସରକାରୀ ସହାୟତା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଡ୍ରାଇଭର ସଂଘ ଶାଖାର ଜଣେ ସଦସ୍ୟ କମଳ ବିଶି, ବୟସ 35 ବର୍ଷ। କମଳ ଜଣେ ଗାଡ଼ି ଡ୍ରାଇଭର ଥିଲେ। ସେ ଯେତିକି ଦୁଇ ପଇସା ପାଉଥିଲେ, ସେତିକିରେ ତାଙ୍କ ପରିବାର ପରିପୋଷଣ କରୁଥିଲେ। କମଳ ରୋଗଗ୍ରସ୍ତ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। କମଳଙ୍କ ମୃତ୍ୟୁ ପରେ ଘରେ ଏକ ତିନୋଟି ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ତାଙ୍କ ପରିବାର ବେସାହାରା ହେଲେ। ସେହି ବେସାହାରା ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଡ୍ରାଇଭର ସଂଘ ତରଫରୁ ସରକାରଙ୍କୁ ଦାବି କରି ଆସୁଥିଲେ। ହେଲେ ଡ୍ରାଇଭର ସଂଘର ଦାବିକୁ ସରକାର ପୂରଣ କରି ମୃତକଙ୍କ ସ୍ତ୍ରୀ ପ୍ରତିମା ବିଶିଙ୍କ ନାମରେ 2 ଲକ୍ଷ ଟଙ୍କାରେ ଚେକ୍ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି Odisha Motor Transport Driver and Worker Welfare Board ତରଫରୁ ପ୍ରାପ୍ତ ହୋଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଡ୍ରାଇଭର ମହାସଂଘ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲାଠୋର ଡ୍ରାଇଭର ସଂଘ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ବ୍ଲକ ଜୋନ୍ 3ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୃତକଙ୍କ ପରିବାରକୁ ଅର୍ଥରାଶି ଯୋଗାଇ ଦେବାରେ ଡ୍ରାଇଭର ସଂଘ ଯେଉଁ ନିସ୍ୱାର୍ଥପର କାର୍ଯ୍ୟ କରିଛନ୍ତି, ସେଥିପାଇଁ ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇଥିଲେ। ପରେ ସଂଘକୁ ମଜବୁତ କରି ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରଖିବାକୁ ପରାମର୍ଶ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତ୍ୟନାରାୟଣ ମେହେର ନିଜ ତରଫରୁ କିଛି ନଗଦ ଅର୍ଥ ମୃତକଙ୍କ ସ୍ତ୍ରୀ ପ୍ରତିମାଙ୍କୁ ଦେଇଥିଲେ। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟର ଡ୍ରାଇଭର ସଂଘର ସମସ୍ତ ଡ୍ରାଇଭର ବିଭିନ୍ନ ସମୟରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ଦାବି କରି ଆସୁଥିଲେ। ସେଥିମଧ୍ୟରୁ ଯେଉଁ ଗୋଟିଏ ଦାବି ପୂରଣ କରି ମୃତକଙ୍କ ସ୍ତ୍ରୀକୁ 2 ଲକ୍ଷ ଟଙ୍କା ସରକାରୀ ସହାୟତା ଚେକ୍ ମାଧ୍ୟମରେ ପ୍ରଦାନ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଲାଙ୍ଗୀର ଜିଲ୍ଲା ଡ୍ରାଇଭର ସଂଘ ସମ୍ପାଦକ ଇସିକ ସାଗର। ଡ୍ରାଇଭର ସଂଘର ସହଯୋଗରେ ସରକାର ମୃତକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କାର ସରକାରୀ ସହାୟତା ଯୋଗାଇ ଦେଇଥିବାରୁ ଡ୍ରାଇଭର ସଂଘ ଓ ସରକାରଙ୍କ ମୃତକଙ୍କ ସ୍ତ୍ରୀ ପ୍ରତିମା ବିଶି ଧନ୍ୟବାଦ ଜଣାଇଛନ୍ତି। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଟିକେ କୁହନ୍ତୁ।
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଇସାକ କୁମାର ସାଗର।
ଆଜି ଆପଣଙ୍କ ଯେଉଁ ଡ୍ରାଇଭର ସଂଘର ଯେଉଁ ଡ୍ରାଇଭର ଯେଉଁ ଡେଥ୍ ହେଇଛନ୍ତି, ତାଙ୍କୁ ସହାୟତା ରାଶି ମିଳିଛି, ତାର ଉପରେ ଟିକେ କୁହନ୍ତୁ ସାର୍।
ହଁ, ଏଇଟା ଆମେ ବିଗତ ଦିନରେ ତ ଆମେ 75 ବର୍ଷ ହେଲା ଡ୍ରାଇଭର ମାନେ ଡ୍ରାଇଭର ଥିଲେ, କିନ୍ତୁ ଡ୍ରାଇଭର ସଂଗଠିତ ହେଇନଥିଲେ। ଆମେ ଧନ୍ୟବାଦ ଦେମି ଆମର ପଞ୍ଚୁ ପାଣ୍ଡବକେ, ଅଜୁ ଭାଇଙ୍କୁ। ତାଙ୍କ ପ୍ରୟାସରେ ଆଜି ଆମେ 30 ଜିଲ୍ଲା 314 ବ୍ଲକରେ ଆମେ ସମସ୍ତ ପଞ୍ଚାୟତର ଭାଇମାନଙ୍କର ଏକତା ବଳରେ ଆଜି ଆମେ ଯେନ୍ ଲଢ଼େଇ କରିଥିଲୁ 3.5 ବର୍ଷରେ, ଆଗାମୀ ଦିନରେ ତ ଆମେ କେନ୍ସି ଡ୍ରାଇଭରଟେ ମରିଗଲେ ଆମେ ସେଟାକେ ତାର ପରିଚୟ ସେନ ଏକା ଖତମ ହେଇଯାଉଥିଲା, କିନ୍ତୁ ଆଜି ମରିଗଲେ ବି ସେ ଅମର ରହୁଛି ଆମର ପାଖେ। ଆଜି ଆମର ଖପ୍ରାଖୋଲରେ ଆମର କମଲ ଭାଇ ଯେନ୍ ତାଙ୍କର ଡେଥ୍ ହେଇଯାଇଥିଲା, ଆଉ ପଞ୍ଚାୟତ ବ୍ଲକରୁ ଜିଲ୍ଲା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଯେନ୍ ଲଢ଼େଇ ଥିଲା, ସେ ଲଢ଼େଇର ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଆଜି 4 ନମ୍ବର କମଲ ଭାଇଙ୍କର ଆମେ 4ଟା ଚେକ୍ ପାଇ ସାରିଲୁନ। 4 ନମ୍ବର ଯେନ୍ଟା ଆଜି ଆମେ କମଲ ଭାଇଙ୍କୁ ଆମେ ଚେକ୍ ଦେବା ଲାଗିଛୁ। ଆଉ ମୁଇଁ ଅନୁରୋଧ କର୍ମି ଡ୍ରାଇଭର ସମାଜକେ, ଅନ୍ୟ ଲୋକର କଥା ନେଇ ଧରିକରି ନିଜର ହିସାବେ ଆମେ କେନ୍ତା କରି ନିଜର ବୁଦ୍ଧିରେ କେନ୍ତା କରି ବଳବାନ ହେମା, ନିଜର ତାକତରେ କେନ୍ତା କରି ବଳବାନ ହେମା, ଆର୍ ଇ ଡ୍ରାଇଭର ସମାଜକେ କେନ୍ତା କରି ଆଗାମୀ ଦିନରେ ଉନ୍ନତି ନେମା, ସାହାଯ୍ୟ ସହଯୋଗ ସବୁ କାମେ ଯେନ୍ତା କରି ଆମେ ଆଗକେ ଯିମା, ସେଥିଲାଗି ମୁଇଁ ସମସ୍ତଙ୍କୁ ଉପଦେଶ ଦେଉଛେଁ। ଆଜି ମୁଇଁ ବଲାଙ୍ଗୀର ଜିଲ୍ଲା ତରଫରୁ ଆଇଥିଲି। ଖପ୍ରାଖୋଲ ବ୍ଲକ ଆମର ଯେନ୍ଟା ଅଛି, ଗୋଟେ ଆମର ଭାଇ ଯେନ୍ଟା ଡେଥ୍ କରିଯାଇଥିଲେ, ତାଙ୍କୁ ଆମର ଯେନ୍ଟା ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରୁ ଯେନ୍ଟା ଆମକୁ ପଇସାଟା ମିଳିଯାଇଛେ, ତ ଆମେ ଆସିଛୁଁ। ଆଉ ସମସ୍ତ ଭାଇଙ୍କୁ ମୁଇଁ ଅନୁରୋଧ କରମି, ଦୁଃଖ ସୁଖ ଯାହା ବି ଅଛି, ଅନେକ ଲୋକ ଅନେକ କଥା କହିବେ। ଆଜି ଆମର 3.5 ବର୍ଷର ଯେନ୍ ମେହନତ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ଯାଣା ବି କରିଥିଲୁ, ଆମେ 10 ଦଫା ଥିଲା, 10 ଦଫାରୁ ଗୋଟେ ଦଫା ଆମେ ସମ୍ପୂର୍ଣ୍ଣ ଭାବେ ଆମେ ପାଇଛୁଁ। ଆଉ ଧନ୍ୟବାଦ ସେ ରାଜ୍ୟ କମିଟିର ଭାଇଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ସତ୍ୟନାରାୟଣ ମେହେର, ଏକ୍ସ ଜିଲ୍ଲା ପରିଷଦ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ତାର ଉପରେ ଟିକେ କୁହନ୍ତୁ।
ଆମର ଡ୍ରାଇଭର ଭାଇମାନଙ୍କର ତାଙ୍କର ଯେନ୍ ଲକ୍ଷ୍ୟ ଥିଲା, ସରକାରଙ୍କ ପାଖରେ ଯେନ୍ ଆବେଦନ କରିଥିଲେ, ସେଟା ତାଙ୍କର ସଫଳ ହେଇଥିଲା। ଆଉ ଆଜି ଆମର କମଳ ଭାଇ ଡ୍ରାଇଭର ଜଣେ ଥିଲେ, ସେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୃତ୍ୟୁ ହେଇଥିଲା। ତ ଆଜି ସରକାରଙ୍କର ଯେନ୍ ଯୋଜନା ଥିଲା 2 ଲକ୍ଷ ଟଙ୍କା ଦେବା ପାଇଁ, ସେମାନେ ଆଜି ଚେକ୍ ମାଧ୍ୟମରେ ପାଇଛନ୍ ଆଉ ସେ ଚେକ୍ ମାଧ୍ୟମଟା ଆଜି ଆମେ ତାଙ୍କୁ ଅର୍ପଣ କରୁଛୁ।